जय जगन्नाथ। सनातन वैदिक धर्म के सबसे प्राचीनतम इस अवसर पर, जिसको सृष्टि का अयमारंभ कहा जाता है, आज ही के दिन युधिष्ठिर महाराज ने नया राज्य तिलक धारण किया था। वसंत ऋतु के चैत्र मास के शुक्ल पक्ष की प्रतिपदा तिथि में हम सब लोग हिंदू नववर्ष को पालन कर रहे हैं। यह कोई नई परंपरा नहीं है, युगों से ये नववर्ष को सब पालन कर रहे थे, लेकिन पाश्चात्य संस्कृति के प्रभाव से हम अपनी परंपरा को भूल गए थे। मन में बड़ा आनंद है कि सब हिंदू एकत्रित हो रहे हैं और अपनी प्राचीन परंपरा को, अपने धर्म को, अपनी संस्कृति को स्वीकार कर रहे हैं और उसका आनंद से पालन कर रहे हैं। जय जगन्नाथ।
ଆଜି ପବିତ୍ର ହିନ୍ଦୁ ନବବର୍ଷ ଓ ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ଉପଲକ୍ଷେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହିତ ସାଧୁ ସନ୍ଥ ଓ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଶେଷରେ ଦୌସିଂ କାଉପୁରଠାରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ତେଣୁ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଆଉ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥମାନଙ୍କୁ ଶ୍ରୀରାମ ସମିତି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସାଧୁସନ୍ଥମାନେ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା।
ଆରମ୍ଭ କରିବା ସମସ୍ତେ ଆମେ।
ସେପଟେ ପ୍ରଭୁ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ତେଣୁ ଏହି ବାଇକ୍ ଶୋଭାଯାତ୍ରାରେ ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇ ଉତ୍ସବକୁ ପାଳନ କରିଛନ୍ତି।
ଇଏ ଆମର ପ୍ରତିବର୍ଷ ଗୋପୂଜନ ଏବଂ ସାଧୁ ସନ୍ଥଙ୍କ ପୂଜନ ହୁଏ। ମୋଟରସାଇକେଲ ରାଲିରେ ତାଙ୍କୁ ଏଠିକି ଅଣାଯାଏ। ଏଥର ଭବ୍ୟ ମୋଟରସାଇକେଲ ରାଲି ହେଇଥିଲା। ଯୁବକ ସମାଜ ପୁରା ସମସ୍ତେ ଯୁବ ସମାଜ ଏକଜୁଟ ହେଇ ମୋଟରସାଇକେଲ ରାଲିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକି ଆଣିକି ପହଞ୍ଚିଥିଲେ। ଏବଂ ଏଇଟା ରାମନବମୀର 8 ଦିନ ରାଷ୍ଟ୍ରୀୟ ନବବର୍ଷରେ କାର୍ଯ୍ୟକ୍ରମ ହୁଏ, ହିନ୍ଦୁ ନବବର୍ଷରେ କାର୍ଯ୍ୟକ୍ରମ ହୁଏ। ସେ କାର୍ଯ୍ୟକ୍ରମ ଆଜି ହେଉଛି। ଏଥର ଭବ୍ୟ କାର୍ଯ୍ୟକ୍ରମ ହେବ। ପୁଣି 24 ତାରିଖ ରାମନବମୀ କାର୍ଯ୍ୟ ଆରମ୍ଭ ହେବ। 24 ତାରିଖ ଲମ୍ବା କାର୍ଯ୍ୟକ୍ରମ। 26 ତାରିଖରେ ଛୋଟ ପିଲା ବାଲ ବଜରଙ୍ଗୀଙ୍କର ସାଇକେଲ ରାଲି, ପୁଣି 28ରେ ମହିଳା କଳସ ଯାତ୍ରା ଏବଂ 29ରେ ହନୁମାନ ଚାଳିଶା, ତାପରେ 30ରେ ନଗର ସଂକୀର୍ତ୍ତନ ହେବ। ପୁରା କାର୍ଯ୍ୟକ୍ରମ ଲମ୍ବା ହେବ, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। 24ରୁ କାର୍ଯ୍ୟକ୍ରମ ଗାନ୍ଧୀ ପଡ଼ିଆରେ ଲଗାତାର 30 ପର୍ଯ୍ୟନ୍ତ ଲାଗି ରହିବ ସବୁ କାର୍ଯ୍ୟକ୍ରମ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।